ଘର ଖଣ୍ଡିଏ ପାଇଁ କେହି ଶୁଣିଲେନି। ଏବେ ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ବୟସ ହୋଇଥିଲେ ସୁଦ୍ଧା ଏମାନେ ସରକାରୀ ଯୋଜନାରୁ ବଞ୍ଚିତ। ନା ମିଳୁଛି ରାସନ, ନା ମିଳୁଛି ଭତ୍ତା, ନା ମିଳୁଛି ଘର। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗୋପୀନାଥପୁର ପଞ୍ଚାୟତର 12 ନମ୍ବର ୱାର୍ଡର ଚିତ୍ର।
ସରକାର ଦଉଛନ୍ତି କାହିଁ? ଭତ୍ତା ପାଉନାହିଁ କି ଚାଉଳ ପାଉନାହିଁ।
ଗରିବ ଲୋକଙ୍କ କଥା କହିଲେ ସରକାରଙ୍କ ଅନେକ ଯୋଜନା ଆସେ, ଅନେକ ବଡ଼ ବଡ଼ କଥା ବି ଆସେ, ବଡ଼ ବଡ଼ ଯୋଜନା ବି ଆସେ। କିନ୍ତୁ ଏଠି ଯୋଜନା ଆସୁଛି, କିନ୍ତୁ ଲୋକମାନେ ପାଇବାରୁ ଏହାରୁ ବଞ୍ଚିତ ହେଉଛନ୍ତି। ନିହାତି ଭାବେ ଆମେ ଆଲୋଚନା କରିବା, ଆମ ସହ ଅଛନ୍ତି ଯିଏ ହିତାଧିକାରୀ ଏହି ଯୋଜନାରୁ ବଞ୍ଚିତ ଅଛନ୍ତି। ନିହାତି ଭାବେ ଆମ ମାଉସୀ, ଆପଣଙ୍କ ନାଁ କ'ଣ?
ଡାଳି ଡାଳି।
ହଁ, କ'ଣ ଅସୁବିଧା ହେଇଛି?
କଣ ଅସୁବିଧା? ମତେ କିଛି ଦଉନାହାନ୍ତି, ସାହାଯ୍ୟ ହଉନାହାନ୍ତି, ଭତ୍ତା ପାଉନାହିଁ କି ଚାଉଳ ପାଉନାହିଁ। ମୋର କେହି ନାହିଁ, ଛୁଆ ପିଲା, ବୁଢା ବୁଢୀ ଦି ଜଣ।
ଆଉ କିଛି ସରକାରୀ ସହାୟତା ମିଳିଛି ନା ନାହିଁ?
ନା ନା, ମିଳିନି।
ବିଜୁ ପକ୍କା ଘର କିଛି ମିଳିଛି?
ନା, କିଛି ମିଳିନାହିଁ। ସରକାର ଦଉଛନ୍ତି କାହିଁ? ଆମର ତ ନାହିଁ ବର୍ତ୍ତମାନ। ଭତ୍ତା ଫତ୍ତା ନାହିଁ କି ମତେ ଚାଉଳ ମିଳୁନାହିଁ। ମୋର ତ କେହି ନାହାନ୍ତି, ମୋ ଛୁଆ ପିଲା ନାହାନ୍ତି, କେହି ନାହାନ୍ତି, ବୁଢା ବୁଢୀ ଦି ତିନି ଜଣ।
ହଁ, କେମିତି?
ଗାଁ ଲୋକ ସାହାଯ୍ୟ କରୁଛନ୍ତି।
କଣ ପୁଣି କଣ କେମିତି ଚଳୁଛନ୍ତି, କଣ କେମିତି ଖାଉଛନ୍ତି?
କଣ କରିବା, ଏଇ ଜଣେ ଲୋକ ଖାଦ୍ୟ ଦଉଛି ବୋଲି ଚଳୁଛନ୍ତି।
ଆଉ ମଉସା, ଆପଣଙ୍କ ନାଁ କଣ?
ଗୟାଧର ଜେନା।
ଗୟାଧର ଜେନା। ହଁ, କଣ ଅସୁବିଧା ହେଇଛି ଆପଣଙ୍କର?
କିଛି ନାହିଁ, ମୋର ଜମିବାଡ଼ି ନାହିଁ, ଘର କରିପାରିବି, ଘର ଖଣ୍ଡ କରିପାରିବି।
ହଁ, କଣ ଅସୁବିଧା ହେଇଛି?
ଗୋଡ଼ ଭାଙ୍ଗି ଯାଇଛି।
ଗୋଡ଼ ଭାଙ୍ଗି ଯାଇଛି?
ଗାଡ଼ି ଧକ୍କା ନାହିଁ, ଭଲ ହେଇପାରିନି। ଆଉ କିଛି ନାହିଁ, ଜମିବାଡ଼ି କିଛି ନାହିଁ, ଆମ ପିଲା କେହି ନାହାନ୍ତି।
କଣ କେମିତି ଚଳୁଛନ୍ତି ପୁଣି, କଣ କେମିତି?
ଏଇ ଆଜ୍ଞା, ଏଇ ଦେଖନ୍ତୁ, ଏଇ ପାଚିଆ ଗୋଟେ ଗୋଟେ ଏଇଆକୁ ବସିଛି, ଆଉ କିଛି ନାହିଁ।
ହଁ, କିଛି ମେଡିକାଲ ଯାଇଛନ୍ତି ନାଇଁ, ହସ୍ପିଟାଲ କିଏ କେମିତି? ହଁ, ଯାଇଛ?
ଯାଇଥିଲି, ପ୍ଲାଷ୍ଟର ହେଇଥିଲା। ଔଷଧ ପତ୍ର ଦେଇଥିଲେ, ମୁଁ ଖାଇଥିଲି, ଟିକେ ଭଲ ହେଇଛି, ବଥା ନାହିଁ। ଅଚଳ, ଚାଲିପାରୁନି, ଆଉ ଅଚଳ ହେଇଗଲା।
ଆଉ ଚାଲି ପାରୁନାହାନ୍ତି?
ଯାଇପାରୁନି।
କେମିତି କୋଉଠି ଖାଆନ୍ତି କେମିତି?
ଏଇ ରକମ ସେ କରିକି ଦଉଛନ୍ତି, ଏଇ ଛୁଆ ପିଲା ଯିଏ ଆଣିକି ସବୁ ଦଉଛନ୍ତି।
ନା, ଆଉ ସରକାରୀ ସହାୟତା କଣ ପାଇଛନ୍ତି, ସରକାରୀ ସହାୟତା?
ନା, ସରକାର ସଂସ୍ଥା କିଛି ନାହିଁ, କେବଳ ଭତ୍ତା ଖଣ୍ଡ ପାଉଛି।
ଭତ୍ତା ପାଉଛନ୍ତି, ହଁ।
ଆଉ ଚାଉଳ।
ବୁଢା ପାଉଛି, ବୁଢୀ ପାଉନି।
ହଁ, ଆପଣ ପାଆନ୍ତି, ଭତ୍ତା ପାଆନ୍ତି?
ନା, ଆମର ତ ଦେଇନାହାନ୍ତି ଭତ୍ତା।
କାହାର ଭତ୍ତା ନାହିଁ।
ତାର କହୁଛନ୍ତି ବୟସ ହେଇନାହିଁ।
ଚାଉଳ ଦଉନାହାନ୍ତି। ଆଉ କଣ କରିମି, କେମିତି ମୁଁ ବଞ୍ଚିମି?
ଆଜ୍ଞା, ଘରେ ଦଉନାହାନ୍ତି। ନା।
କଣ ପାଇଁ କରି ଦଉନାହାନ୍ତି?
ସବୁ କାଟି ଦଉଛନ୍ତି, ତାକୁ ଦଉନାହାନ୍ତି କିଛି, ସବୁ ଫାଙ୍କି ଦଉଛନ୍ତି। କହୁଛନ୍ତି ତମର ହେଇପାରିବନି।
ନିହାତି ଭାବେ ଆପଣମାନେ ଦେଖୁଥିଲେ, ଇଏ ହେଉଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗୋପୀନାଥପୁର ପଞ୍ଚାୟତର ଇଏ ହେଉଛି 12 ନମ୍ବର ୱାର୍ଡ।